ପ୍ରବେଶିକା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ବିକଳ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ କଇଁପୁର ଓ ଲକ୍ଷ୍ମୀପୁର ଗ୍ରାମରେ ସୋସିଆଲ ସେଫ୍ ଫାଉଣ୍ଡେସନ ଏବଂ ଗ୍ରାମ ବିକାଶ ମିଳିତ ଆନୁକୂଲ୍ୟରେ ବିକଳ୍ପ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ଅଭ୍ୟାସମୂଳକ ପରୀକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଟିମ୍ ଲିଡର ଇତିଶ୍ରୀ ପଣ୍ଡା, ଶିକ୍ଷଣ ଗୋଷ୍ଠୀ ଅଧିକାରୀ ସୀମା ଶତାବ୍ଦୀ ପାଢ଼ୀ, ରଞ୍ଜିତ ବାରିକ, ରଞ୍ଜନ ଶବର ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଏକ ଅଭ୍ୟାସ ପରୀକ୍ଷା ଲକ୍ଷ୍ମୀପୁର ସ୍ଥିତ ଗ୍ରାମ ପଞ୍ଚାୟତ ଏବଂ କଇଁପୁର ସ୍ଥିତ ଗ୍ରାମ ବିକାଶ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅଭ୍ୟାସ ପରୀକ୍ଷାରେ କଇଁପୁର, ଲକ୍ଷ୍ମୀପୁର, କେରାଣ୍ଡି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରୁ 81 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହା ସହ ବିକଳ୍ପ ଯୋଜନା ମାଧ୍ୟମରେ ପ୍ରାୟ 91 ଛାତ୍ରଛାତ୍ରୀଙ୍କର ପ୍ରବେଶିକା ପରୀକ୍ଷା ପାଇଁ ଅନଲାଇନ୍ ଫର୍ମ ନିଃଶୁଳ୍କରେ ଆବେଦନ ନିମନ୍ତେ ସହାୟକ କରାଯାଇଥିବା ଆୟୋଜକ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରୟାସ ଏହିଭଳି ଆଗକୁ ସେମାନେ ଜାରି ରଖିବେ ବୋଲି ନିଜ ମତ ରଖିଥିଲେ। ରାୟଗଡ଼ା ବ୍ଲକ ଲକ୍ଷ୍ମୀପୁରରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୋ ନାଁ ହେଉଛି ଇତିଶ୍ରୀ ପଣ୍ଡା। ମୁଁ ଆମର ଗ୍ରାମ ବିକାଶ ଆଉ ସୋସିଆଲ ସେପ୍ସ ଫାଉଣ୍ଡେସନ, ଗୋଟେ ଦିଲ୍ଲୀର ଗୋଟେ ସଂସ୍ଥା ଅଛି, ସେଥିରେ କାର୍ଯ୍ୟ କରୁଛି। ଏଇ ଗଜପତି ଡିଷ୍ଟ୍ରିକ୍ଟରେ ଟିମ୍ ଲିଡର ହିସାବରେ କାମ କରୁଅଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଦେଖୁଛନ୍ତି, ଆମେ ହେଉଛୁ ବିକଳ୍ପ ପ୍ରୋଗ୍ରାମ ଗୋଟେ ଅଛି, ଯାହାକି ଦିଲ୍ଲୀର ଗୋଟେ ସଂସ୍ଥା ସୋସିଆଲ ସେପ୍ସ ଫାଉଣ୍ଡେସନ ଏବଂ ଗ୍ରାମ ବିକାଶ ସହିତ ମିଶିକି ଏ ପ୍ରୋଗ୍ରାମ ଚାଲୁଅଛି। ଏ ପ୍ରୋଗ୍ରାମ 10ରୁ ନେଇକି 24 ବର୍ଷ ବୟସର ପିଲାମାନଙ୍କ ପାଇଁ, କେଉଁଭଳି ଭାବରେ ପିଲାମାନେ ତାଙ୍କର ଗୋଟେ ଉଜ୍ଜଳ ଭବିଷ୍ୟତ ଗଢ଼ିପାରିବେ ଆଉ ତା ପାଇଁ କିଭଳି ଭାବରେ ଆଗକୁ ବଢ଼ିପାରିବେ ଆଉ କେଉଁଭଳି ଭାବରେ ତାଙ୍କ ପାଖରେ ରାସ୍ତା ଅଛି, ମାର୍ଗଦର୍ଶନ ଅଛି। ଏହା ହେଉଛି ଗୋଟେ ମେଣ୍ଟରସିପ୍ ଆଉ ଗାଇଡାନ୍ସର ପ୍ରୋଗ୍ରାମ। ତ ଏହା ଆମେ କଇଁପୁର ଏବଂ ଲକ୍ଷ୍ମୀପୁର ଏବଂ କେରାଣ୍ଡି ଯେଉଁ ଆମର ପଞ୍ଚାୟତ ଅଛି ଗଜପତି ଡିଷ୍ଟ୍ରିକ୍ଟ, ଗଞ୍ଜାମ ଏବଂ ଝାରସୁଗୁଡ଼ାରେ ବି ଏ କାର୍ଯ୍ୟକ୍ରମ ଚାଲୁଅଛି। ଆଉ ଗଜପତିରେ ଆମମାନେ ପ୍ରାୟତଃ କଇଁପୁର, ଲକ୍ଷ୍ମୀପୁର ଆଉ କେରାଣ୍ଡି ଜିପିର ପ୍ରାୟ ଆମେ 21ଟି ଗାଁରେ ଆମମାନେ କାମ କରୁଅଛୁ। ତ ଏଇ ଯେଉଁ ପ୍ରୋଗ୍ରାମ ଆମମାନେ ଏଇଟା କରୁଅଛୁ ପିଲାମାନଙ୍କ ସହିତ, କେଉଁଭଳି ଭାବରେ ସେମାନେ ଆଗକୁ ଟିକେ ବଢ଼ିପାରିବେ, ତ ତା ପାଇଁ ଉଚ୍ଚ ଶିକ୍ଷା ପାଇଁ କି କେଉଁଭଳି ଭାବରେ ରାସ୍ତା ଅଛି। ତ ଏଇଟା ଆମେ ପିଲାମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ବିଭିନ୍ନ ପ୍ରକାରର ପ୍ରବେଶିକା ପରୀକ୍ଷା ଥାଏ, ଗୋଟେ କ୍ଲାସରୁ ଯାଇକି ଆଉ ଗୋଟେ କ୍ଲାସକୁ କେଉଁଭଳି ଭାବରେ ଯିବେ, ଆମ ଗାଁର ପିଲାମାନେ କେଉଁଭଳି ଭାବରେ ପ୍ରତିଯୋଗିତା କରିପାରିବେ, ତା ପାଇଁକି ଆମମାନେ ତାଙ୍କମାନଙ୍କର ପ୍ରାୟ ଏଇ ଏରିଆରୁ 91 ପିଲାମାନଙ୍କର ଆମେ ଫର୍ମ ଫିଲ୍ଅପ୍ରେ ତାଙ୍କମାନଙ୍କୁ ସହାୟତା କରିଥିଲୁ, ଅନଲାଇନ୍ ଫର୍ମ ଫିଲ୍ଅପ୍ରେ। ତା ସହିତ ସେଠି ମେନ୍ ପରୀକ୍ଷା ବା ଫାଇନାଲ ପରୀକ୍ଷା ଦେବା ପୂର୍ବରୁ କି ଅଭ୍ୟାସମୂଳକ ପରୀକ୍ଷା ପାଇଁକି ଆମମାନେ ଆଜି ରବିବାର ଦିନ ଏଇଟା ରଖିଛୁ ପିଲାମାନଙ୍କୁ ଲକ୍ଷ୍ମୀପୁର ଜିପିରେ, ଆଉ ଗୋଟେ ରଖିଛୁ କଇଁପୁର ଜିପିରେ। ତ ପ୍ରାୟ 90 ପିଲା ଆମର ଆସିଛନ୍ତି ଏଠି, ଲକ୍ଷ୍ମୀପୁର ଜିପିରେ ଆସିଛନ୍ତି। ପରୀକ୍ଷା ସେମାନେ ଦେବେ, କ'ଣ ତାଙ୍କ ଭିତରେ ରହିଯାଇଛି, କେଉଁଭଳି ଭାବରେ ସେମାନେ ଆଉ ଟିକେ ନିଜକୁ ଇମ୍ପ୍ରୁଭ କରିପାରିବେ, ସେସବୁ ଜିନିଷ ଜାଣିପାରିବେ। ତ ଏଇଟା ହିଁ ହେଉଛି। ଆଉ ଆମେ ଅନେକ ପ୍ରକାରର କାମ କରୁଛୁ ଗାଁ ମାନଙ୍କରେ ବି। ଆମେ ଶିକ୍ଷଣ ଗୋଷ୍ଠୀ ମାଧ୍ୟମରେ ଗାଁକୁ ପ୍ରତ୍ୟେକ ସପ୍ତାହର ଯେଉଁ 18ଟି ଗାଁ ଅଛି, ଦୁଇଥର ଯାଉଛୁ, ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଜିନିଷ ଶିଖଉଛୁ।
ଇଏ ଏକ୍ଜାମଟା କେବେ ଅଛି ଆପଣଙ୍କର ସେଇ ଯୋଉ ବିଦ୍ୟାଳୟରେ?
ସେ ବିଦ୍ୟାଳୟରେ ଜାନୁଆରୀ ମାସ 7 ତାରିଖରେ ପରୀକ୍ଷା ଅଛି। ତ ଆମେ ତାର ଠିକ ମାସେ ପୂର୍ବରୁ ଏବେ ଦୁଇଟା ଏକ୍ଜାମ କରେଇବୁ। ଏଇଟା ପ୍ରଥମ ଫେଜ୍ର ମକ୍ ଟେଷ୍ଟ ବା ପ୍ରାକ୍ଟିସ ଏକ୍ଜାମ। ଫେର ଆଉ ଗୋଟେ 15ରୁ 16 ତାରିଖରେ ଆଉ ଗୋଟେ ମକ୍ ଟେଷ୍ଟ ବା ପ୍ରାକ୍ଟିସ ଏକ୍ଜାମ କରେଇବୁ, ଯେଉଁଭଳି ଭାବରେ ସେମାନେ ନିଜକୁ ଭଲ ଭାବରେ ପ୍ରିପେୟାର କରିବେ।
ଏଇଟା ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରସ୍ତୁତ ଚାଲିଛି ନା?
ହଁ, ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଯେଉଁ ସବୁ ଆମ ଗାଁର ପିଲାମାନେ ପକେଇଛନ୍ତି, ତା ପାଇଁକି ନିଜକୁ କେମିତି ପ୍ରସ୍ତୁତ କରିବେ, ତା ପାଇଁକି ଆମେ ତାଙ୍କୁ ସହାୟକ କରୁଅଛୁ। ଖୁସିରେ।
ମୋ ନାଁ ପୂଜାଶ୍ରୀ ବୟା, ଗ୍ରାମ ଲାଣ୍ଡୁସାହି। ଏଠି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଅଭ୍ୟାସ ପାଇଁ ଆସିଛୁ। ଆମର ଜାନୁଆରୀ ମାସ 7 ତାରିଖରେ ପରୀକ୍ଷା ଅଛି। କିଭଳି ଆମେ ଭଲରେ ପରୀକ୍ଷା ଦେଇପାରିବୁ, ସେଥିପାଇଁ ଅଭ୍ୟାସମୂଳକ ପରୀକ୍ଷା ଦେଉଛୁ।
ଗ୍ରାମ ମୋର ହେଉଛି ଲକ୍ଷ୍ମୀପୁର। ମୁଁ ହେଉଛି ଲକ୍ଷ୍ମୀପୁର ୱାର୍ଡ଼ ମେମ୍ବର। ଆଉ ପିଲାମାନେ ଛୋଟରୁ ବଡ଼, ଆମର ଏଠି ଯେଉଁ ବିକଳ୍ପ ଷ୍ଟାର୍ଟ ହେଲା, ବିକଳ୍ପ ଷ୍ଟାର୍ଟ ହେବାରୁ ପିଲାମାନେ ବହୁତ ମାନେ ଉପକୃତ ହେଲେ ଆଉ ଭଲରେ ମାନେ ପ୍ରତ୍ୟେକ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛନ୍ତି। କେଉଁ ପିଲାକୁ କେଉଁ ମାନେ ଇଏଟା ସେକ୍ସନଟା ଇଏ ରଖିଛନ୍ତି, ସେମାନେ ଆସିକି ମାନେ ଇଏ କରିକି ଯାଇଥାଉଛନ୍ତି। ଆଉ ବିକଳ୍ପଟା ଆମର କିଏ କେଉଁଟା ମାନେ ହେଇପାରିବେ, ବଡ଼ ହେଲେ କ'ଣ ହେବ, ଏଇ ପ୍ରଶ୍ନଟା ଥାଉଛି ତାଙ୍କ ପାଇଁ। ଆମ ପିଲାମାନେ ଆମେ ଯେତେବେଳେ ବିକଳ୍ପ ଷ୍ଟାର୍ଟ ହେବାରୁ ଆମକୁ ଭଲ ହେଇଛି। ଆମ ପିଲା ଯାକ ବହୁତ ମାନେ ଆଗକୁ ଯାଇଛନ୍ତି। ବର୍ତ୍ତମାନ ଏବେ କିଛି ଭଲ ମଣିଷ ହେବେ ବୋଲି ଚେଷ୍ଟା କରୁଛନ୍ତି ସେମାନେ।